ମାର୍ଚ୍ଚ ୩ରେ ବସିବ ମୋହନ ଦରବାର, ଜନତାଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। କେମିତି ଓ କେବେଠୁ କରିବେ ପଞ୍ଜୀକରଣ? ସରକାରଙ୍କ ବିଜି ସେଡ୍ୟୁଲ ପ୍ରାୟ ସରିଛି। ନିର୍ବାଚନ ଜିତି ବିଜେପି କ୍ଷମତାକୁ ଆସିବା ଦିନରୁ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେବା ପରଠାରୁ ଘୋଷଣା ହୋଇଥିଲା, ସବୁ ସୋମବାର ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଖୋଦ୍ ମୁଖ୍ୟମନ୍ତ୍ରୀ ଜନତାଙ୍କ ଅଭିଯୋଗ ଶୁଣିବେ ଓ ଆକ୍ସନ ନେବାକୁ ଅର୍ଡର ଦେବେ। ହେଲେ ବାରମ୍ବାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ରହୁଥିବାରୁ ସବୁ ସୋମବାର ଅଭିଯୋଗ ଶୁଣିବା ତାଙ୍କ ପକ୍ଷେ ସମ୍ଭବ ହେଉନି। ତେବେ ଆସନ୍ତା ମାର୍ଚ୍ଚ ୩ ତାରିଖରେ ପୁଣି ବସିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦରବାର। ଏନେଇ ଆଜି ସିଏମ୍ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ମାର୍ଚ୍ଚ ୩ରେ ପୂର୍ବପରି ୟୁନିଟ୍ ୫ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗର ଶୁଣାଣି କରିବେ। ତେବେ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ ୨୮ ତାରିଖ ଦିନ ୧୧ଟାରୁ ଆରମ୍ଭ ହେବ। ସର୍ବାଧିକ ୧୦୦୦ ଜଣ ନିଜ ନାଁ ପଞ୍ଜୀକରଣ କରିପାରିବେ, ଅର୍ଥାତ୍ ୧୦୦୦ ଅଭିଯୋଗ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ଶୁଣିବେ। ତେବେ ନାଁ ପଞ୍ଜୀକରଣ ପାଇଁ ଆଗ୍ରହୀ ଜନତା janashunani.odisha.gov.in ପୋର୍ଟାଲରେ ସାଇଟ୍ ଖୋଲି ନାଁ ପଞ୍ଜୀକରଣ କରିପାରିବେ। ନଚେତ୍ ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ନାଁ ପଞ୍ଜୀକରଣ କରିପାରିବେ। ଏହାପରେ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ସହ ନିଜ ଅଭିଯୋଗ ପତ୍ର ଧରି ସୋମବାର ପହଞ୍ଚିବେ। ସେଠାରେ ନିର୍ଦ୍ଧାରିତ ସ୍ଥାନରେ ନିଜ ଅଭିଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।